କଣ୍ଟାମାଳ ବ୍ଲକ ଖନନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଦିଗୁନମାଳଠାରେ ଡୋମାଲ ସମାଜ ମସିଣାଗୋଳା କେନ୍ଦ୍ର ପକ୍ଷରୁ ନିଷ୍ଠା, କାଷ୍ଠା ଓ ସମର୍ପଣର ଉତ୍ସବ ମା ମାହେଶ୍ୱରୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗ୍ରାମର ମାହେଶ୍ୱରୀ ପୀଠରୁ ମଶାଲ ଶୋଭାଯାତ୍ରା ସହିତ ପୁଷ୍କରିଣୀରୁ ପବିତ୍ର ଜଳ ଅଣାଯାଇ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା ଏବଂ ଅପରାହ୍ନରେ ଅନୁଷ୍ଠିତ ସଭାରେ ଡୋମାଲ ସମାଜ ପୂର୍ବତନ ରାଜ୍ୟ ସମ୍ପାଦକ ଗୌତମ କ୍ଷେତି ମୁଖ୍ୟ ଅତିଥି, କେନ୍ଦ୍ର ସଭାପତି ଗୋବର୍ଦ୍ଧନ ପ୍ରଧାନ, ସମ୍ପାଦକ ଅନନ୍ତଚରଣ କ୍ଷେତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡୋମାଲ ସମାଜର ଅସ୍ମିତା, ନାରୀ ଶିକ୍ଷା, ଏକତା ଓ ସମାଜର ସାମ୍ବିଧାନିକ ବିଧି ବ୍ୟବସ୍ଥା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ପ୍ରକାଶ ଚନ୍ଦ୍ର ମେଣ୍ଡିଲି ସଭାପତିତ୍ୱ କରିଥିଲେ ଏବଂ ଭାଗୀରଥୀ କର୍ମୀ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ କବି, ସାମ୍ବାଦିକ, ସମାଜସେବୀ, ନିର୍ଦ୍ଦେଶକ ଆଦି ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଭାର୍ଜନ କୁମାର ପ୍ରଧାନ, ସୀତାକାନ୍ତ ସିଂ, ରଞ୍ଜନ ପାତ୍ର, ଅଜିତ ପସ୍ତିଆ, ରଞ୍ଜୁ ଅମାତ ଓ ଶିବକମ୍ପଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପରେ ସଙ୍ଗୀତ ନିର୍ଦ୍ଦେଶକ ଶଶ ତ୍ରିପାଠୀ ଜି ଥିଲେ। ଜିପ୍କା ସମ୍ବଲପୁରୀ ମେଲୋଡି ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଆଜି ଦ୍ୱିତୀୟ ସନ୍ଧ୍ୟାରେ କଳାଜୀବୀ ବରଗଡ଼ ଦ୍ୱାରା କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ୍ ମଜା ନେଇଥିଲେ ଦର୍ଶକ।
ଏବଂ ମାହେଶ୍ୱରୀ ମହୋତ୍ସବର ଉଦ୍ଦେଶ୍ୟ ହେଉଛି ସମାଜର ଜାତି ଭାଇମାନଙ୍କୁ ଏକଜୁଟ କରିବା, ସମସ୍ତଙ୍କ ଭିତରେ ଭାଇଚାରା ଭାବ ସୃଷ୍ଟି କରିବା, ସମସ୍ତଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରିବା, ଏ ହେଉଛି ଲକ୍ଷ୍ୟ। ଏବଂ ସମାଜର ଯୁବବର୍ଗଙ୍କୁ କିଭଳି ଭାବରେ ଅଧିକ ଉତ୍ସାହିତ କରାଯାଇପାରିବ, ସବୁ କ୍ଷେତ୍ରରେ ଉତ୍ସାହିତ କରିକି ସେମାନଙ୍କୁ ସମାଜର ସବୁ କ୍ଷେତ୍ରରେ ସହଯୋଗ କରିବା ପାଇଁ ବାହାରି ପଡ଼ିବେ, ସେଥିପାଇଁ ହେଉଛି ତାର ଲକ୍ଷ୍ୟ। ତେଣୁକରି ମାହେଶ୍ୱରୀ ମହୋତ୍ସବରେ ଆମେ ଏକ ମାହେଶ୍ୱରୀ ସେନା ଗଠନ କରିଛୁ, ଯେଉଁଠାରେ କି ଆମର 18 ବର୍ଷରୁ 35 ବର୍ଷର ଯୁବବର୍ଗମାନଙ୍କୁ ନିଆହେଇଛି ଏବଂ ସେମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ସେମାନଙ୍କୁ ଅଧିକ ସକ୍ରିୟ କରିବା ପାଇଁ ଇଏ ହେଉଛି ତାର ଲକ୍ଷ୍ୟ।
କଣ୍ଟାମାଳରୁ ବଳରାମ ବାଘଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।